12ଟା ହେବ। ସବୁଦିନ ପରି ଦୋକାନରୁ ଘରକୁ ବାହାରୁଥିଲେ ପୁରୀର ସୁକାନ୍ତ ସାମନ୍ତରାୟ। ଗାଡ଼ି ଷ୍ଟାର୍ଟ ହେବାର ମାତ୍ର 100 ମିଟର ଯିବା ପରେ ହଠାତ୍ ପାଦକୁ ଗୋଟାଏ କ'ଣ କାମୁଡ଼ି ଦେଲା ପରି ମନେ ହେଲା। ହେଲେ ହଠାତ୍ ସେ କିଛି ଭାବିପାରିଲେନି, ଗାଡ଼ି ଚଲାଇବାକୁ ଲାଗିଲେ। ହେଲେ ପୁଣି କିଛି ବାଟ ଯିବା ପରେ ସମାନ ଜାଗାକୁ ଜୋରରେ କିଛି କାମୁଡ଼ିବା ପରି ଅନୁଭବ ହେଲା। କଷ୍ଟ ହେବାରୁ ଗାଡ଼ି ଅଟକାଇ ଦେଖିଲେ ସୁକାନ୍ତ। ଆଉ ଯାହା ଦେଖିଥିଲେ ସେତିକିରେ ହୋସ୍ ଉଡ଼ିଯିବାର ପରି ଦୃଶ୍ୟ ଥିଲା। ଚଳନ୍ତା ବାଇକ୍ରେ ଥିଲା ନାଗ ସାପ। ଆଉ ସାପକୁ ଦେଖି ଗାଡ଼ି ଛାଡ଼ି ଦେଇଥିଲେ ସୁକାନ୍ତ। ଖାଲି ଛାଡ଼ିଥିଲେ ତାହା ନୁହେଁ, ବରଂ ଡରି ବି ଯାଇଥିଲେ। ସୁକାନ୍ତଙ୍କୁ ମେଡିକାଲ ଆଣିବା ବାଟରେ ହିଁ ସେ ଗୁରୁତର ହୋଇପଡ଼ିଲେ। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇ ବଞ୍ଚିଗଲା ତାଙ୍କ ଜୀବନ। ସୁକାନ୍ତ ସିନା ବଞ୍ଚିଗଲେ, ହେଲେ ଗାଡ଼ି ଭିତରେ ଏଇ ନାଗସାପ କେମିତି ଆସିଲା ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଗାଡ଼ି ନମ୍ବର ଥିଲା OD 33 C 2589। ଆଉ ଏଇ ଗାଡ଼ିରେ ଲୁଚିଥିଲା ନାଗ। ଖାଲି ଲୁଚିଥିଲା ତାହା ନୁହେଁ, ବରଂ ସୁକାନ୍ତଙ୍କୁ ମାରିଥିଲା ଚୋଟ।
ସେ ଗାଡ଼ିରେ ଆସୁଥିଲା। ଟର୍ଣ୍ଣିଂ ବୁଲିଲା ପରେ ତାକୁ ସାପଟା କାମୁଡ଼ିଦେଲା। କାମୁଡ଼ିଦେଲା, ସେ ଦେଖିଲା ସାପଟା ଫୋପାଡ଼ି ଦେଲା।
ଗାଡ଼ି ପଡ଼ିଗଲା।
କାମୁଡ଼ିଛି ସାପ, ତା ଫିଙ୍ଗିଛି ଆଉ।
ଗାଡ଼ିରେ ପଡ଼ିଗଲେ ସେ?
କାମୁଡ଼ିଲା ପରେ ଗାଡ଼ି ଫିଙ୍ଗି ଦେଇଛି।
ପଡ଼ିଗଲେ, ତାପରେ?
ତାପରେ ଆଉ ଗୋଟେ ପିଲା ତାକୁ ଆସିକିରି ମେଡ଼ିକାଲ ନେଇଗଲା। ଗାଡ଼ିଟା ସେମିତି ପଡ଼ିଥାଏ। ତାପରେ ଅନୁମାନ ଲୋକ ଦେଖି, ଯୋଡ଼ିଏ ଲୋକ ଥିଲେ, ତା ଭିତରୁ ଗୋଟିଏ ଲୋକ ଦେଖିଛି ସାପ ମାରିକି ତା ଭିତରେ ପଶିଗଲା ବୋଲି ଗାଡ଼ି ଭିତରେ। ଆଉ ଆମର କର୍ତ୍ତବ୍ୟ କିଛି ନାହିଁ, ଆମେ ତା କରିପାରିବୁନି ନା, ତେଣୁ ଆମେ ସେ ହେଲ୍ପ ଲାଇନ୍ ଫୋନ୍ କଲୁ ଆଉ।
ହେଲେ ନାଗ ଚୋଟ ଖାଇବା ପରେ ସେ ଗାଡ଼ି ଚଳାଇଥିଲେ ଆଉ ଜୀବନ ବଞ୍ଚାଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଗାଡ଼ି ଭିତରେ କିନ୍ତୁ ସେମିତି ଲୁଚି ରହିଥିଲା ନାଗ। ଆଉ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ଆଉ ସାପକୁ ଖୋଜିଲା ବେଳକୁ ସେ କେଉଁଠି ଥିଲା ତାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଚେନ୍ସ ପକେଟରେ କେମିତି ଛନ୍ଦି ହୋଇଛି ନାଗ, ସେ ଦୃଶ୍ୟକୁ ଆପଣମାନେ ଭଲରେ ଦେଖନ୍ତୁ। ବହୁ ସମୟର ଚେଷ୍ଟା ପରେ ଶେଷରେ ଗୁରୁତର ଆହତ ହୋଇଥିବା ନାଗକୁ ଉଦ୍ଧାର କରାଗଲା। ତେବେ ସାପ ବେଶୀ ଦିନ ବଞ୍ଚିପାରିବ ନାହିଁ ବୋଲି କହିଛନ୍ତି ଶୁଭେନ୍ଦୁ। Bureau report, ଓଟିଭି।